ଗୋଟେ ପଟେ ଖରାର ତାତି ବଢ଼ୁଛି, ହିଟ୍ୱେଭ୍ର ୱାର୍ଣ୍ଣିଂ ଜାରି କରିଦିଆଯାଉଛି। ସେପଟେ ଖରାର ପ୍ରକୋପ ବଢ଼ୁଥିବାରୁ ଅଂଶୁଘାତ ହେଇପାରେ, ଏନେଇକି ମଧ୍ୟ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଖରା ସମୟରେ ତାପମାତ୍ରା ବଢ଼ିଥାଏ, ଆଗକୁ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏହା ପୂର୍ବରୁ ଅଂଶୁଘାତ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଖରାବେଳେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଖରା ସମୟରେ କାମ ବନ୍ଦ ରଖିବାକୁ ମଧ୍ୟ କୁହାଯାଇଛି। ଏଥିସହିତ ବାହାରକୁ ବାହାରିଲେ ପାଖରେ ପିଇବା ପାଣି, ଛତା ଏବଂ ଓଦା କପଡ଼ା ମୁଣ୍ଡରେ ରଖିବା ଉଚିତ। ମାତ୍ର ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଡାକ୍ତରଖାନାରେ ସମସ୍ତ ପ୍ରକାର ଔଷଧ ମହଜୁଦ ରଖିବା ସହିତ ସ୍ୱତନ୍ତ୍ର ଶଯ୍ୟା ରଖାଯାଇଛି। ହସ୍ପିଟାଲରେ ଏୟାର କୁଲର, ଫ୍ୟାନ୍ ପ୍ରସ୍ତୁତ କରି ରଖାଯାଇଛି। ତେବେ ଏପର୍ଯ୍ୟନ୍ତ ଅଂଶୁଘାତରେ କୌଣସି ବ୍ୟକ୍ତି ରାଜ୍ୟରେ ମୃତ୍ୟୁ ହୋଇନଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଏ ସମୟରେ ଆମର ଟେମ୍ପରେଚର ବଢ଼େ, ଆଗାମୀ ସପ୍ତାହରେ ଟେମ୍ପରେଚର ବଢ଼ିବ ବୋଲି ପୂର୍ବାନୁମାନ ରହିଛି। ତା ବିଷୟରେ ଲୋକଙ୍କୁ ସଫିସିଏଣ୍ଟ ଭାବରେ ସଚେତନ କରାଯାଉଛି। ଜିଲ୍ଲା ସ୍ତରରେ ମାଇକିଂ କରାଯାଇ ହେଉ, ବିଭିନ୍ନ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି। ଘରୁ ଖରାବେଳେ ନ ବାହାରିବା ପାଇଁ, ଖରାବେଳେ ଯେଉଁ ଦୈନିକ କାମଦାମ ବନ୍ଦ ରଖିବା ପାଇଁ ଲୋକଙ୍କୁ ସଚେତନ କରା। ଯଦି ବାହାରକୁ ଯିବେ, ଯାହା ଆମର ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ, ପାଣି ନେଇକି ଯିବେ, ମୁଣ୍ଡରେ ଛତା ରଖିବେ, ଗଗଲ୍ସ ପିନ୍ଧିବେ, ଓଦା କନା ଧରିବେ, ଇଏ କରିବେ, ଯେତେ ଦୂର ପାରିବେ ଖରାକୁ ଯିବା ଆଭଏଡ଼ କରିବେ। ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ ଆମ ରାଜ୍ୟରେ ମୃତ୍ୟୁ କିଛି ଘଟି ନାହିଁ। ସେଥିପାଇଁ ଆମେ ସବୁ ଡାକ୍ତରଖାନାମାନଙ୍କୁ ସଚେତନ କରାହେଇଛି, ସବୁ ଜିଲ୍ଲାମାନଙ୍କୁ ସଚେତନ କରାହେଇଛି। ସେମାନେ ସଫିସିଏଣ୍ଟ ଷ୍ଟକ୍ ରଖିବେ, ଯାହା ଆବଶ୍ୟକ ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା କରିବେ, ଏୟାର କଣ୍ଡିସନ୍ ରୁମ୍ ବା ଏୟାର କୁଲର୍ ଥିବା ରୁମ୍ରେ ଶଯ୍ୟା ବ୍ୟବସ୍ଥା କରିବେ। ଆଉ ଲୋକଙ୍କୁ ସଚେତନତା ପାଇଁ ତାଙ୍କ ଗଣମାଧ୍ୟମ ଥ୍ରୁରେ ହେଉ ବା ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଥ୍ରୁରେ ଲୋକଙ୍କୁ ତା ବିଷୟରେ ସଚେତନ କରାଇବେ।
ଏବଂ ଇଏ ଯେଉଁଭଳି ଭାବରେ ଅଂଶୁଘାତରେ ଯେମିତି କୌଣସି ବ୍ୟକ୍ତିଙ୍କର ରାଜ୍ୟରେ ମୃତ୍ୟୁ ହୋଇନାହିଁ ବୋଲି ଏକଥା ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। କିନ୍ତୁ ଅଂଶୁଘାତ ଯେମିତି ତାତି ବଢ଼ୁଛି, ଅଂଶୁଘାତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଏଥିପାଇଁ ଡାକ୍ତରଖାନାଗୁଡ଼ିକ ପୁରା ପ୍ରସ୍ତୁତି କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଯେଉଁଭଳି ଭାବରେ ବାହାରକୁ ବାହାରିଲା ବେଳେ ଆପଣ ଖରାରେ ପାଣି ରଖିବେ, ଓଦା ଗାମୁଛା ବା କପଡ଼ା ମୁଣ୍ଡରେ ଗୁଡ଼େଇବେ, ତା ସହିତ ଛତା ନିଶ୍ଚିତ ଭାବରେ ବ୍ୟବହାର କରିବେ। ବିଭିନ୍ନ ପ୍ରକାର ଯେଉଁ ସଚେତନତା ଅଂଶୁଘାତ ନେଇକି ଜାରି କରାଯାଏ, ସେଭଳି ଭାବରେ ସଚେତନତା ମଧ୍ୟ କରାଯାଉଛି। ଡାକ୍ତରଖାନା ଗୁଡ଼ିକରେ ସବୁ ପ୍ରକାର ଔଷଧ ମହଜୁଦ ରଖାଯାଉଛି, ସ୍ୱତନ୍ତ୍ର ବେଡ୍ ରଖାଯାଇଛି, ଫ୍ୟାନ୍ କୁହନ୍ତୁ, ଏୟାର କୁଲର କୁହନ୍ତୁ, ଏକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଅଂଶୁଘାତ ବର୍ତ୍ତମାନ ଖରାର ପ୍ରକୋପ ଯେଉଁଭଳି ଭାବରେ ବଢ଼ିଲାଣି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ଜାରି କରିଦିଆଯାଇଛି। ଏବଂ ଯଦି ଦେଖାଯିବ ତା ପୂର୍ବରୁ ଯେଉଁଭଳି ଭାବରେ ଆଇଏମ୍ଡି ମଧ୍ୟ ଅସହ୍ୟ ତାତିକୁ ନେଇକି ଯଦି କହିଛି, ଆଜି ଟିକିଏ ସାମାନ୍ୟ ତାତି କମିଛି, କିନ୍ତୁ ଏସବୁକୁ ନେଇକି କିନ୍ତୁ ଅଂଶୁଘାତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତାକୁ ନେଇକି ହିଁ